ଫ୍ରେଣ୍ଡ, ମୁଁ ହେଉଛି କିରଣ, ମୋ ଚ୍ୟାନେଲକୁ welcome. ତ ଦୁର୍ଗା ପୂଜାର ବ୍ଲଗ୍ଟି ଚାଲନ୍ତୁ ଷ୍ଟାର୍ଟ କରିବା। ତ କିଛି ପ୍ରୋବ୍ଲେମ୍ ପାଇଁ ମୁଁ ବ୍ଲଗ୍ ପୋଷ୍ଟ କରିପାରୁନଥିଲି। ତ ଏବେ ଯେତେବେଳେ ଟାଇମ୍ ମିଳିବ ସେତେବେଳେ ଗୋଟେ ଗୋଟେ ଭିଡ଼ିଓ ପୋଷ୍ଟ କରିବି। ତ ମୋତେ ଟିକେ ସପୋର୍ଟ କରିବେ, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ତ ଚାଲନ୍ତୁ ଆମେ ଦୁର୍ଗା ପୂଜାର ବ୍ଲଗ୍ଟି ଷ୍ଟାର୍ଟ କରିବା। ତ ଦେଖିପାରୁଥିବେ ଆମର ଦୁର୍ଗା ପୂଜା ଦେଖିବାକୁ କେତେ ଲୋକ ଯାଉଛନ୍ତି। ଏଠି ତ ଏତିକି ଦେଖୁଛନ୍ତି, ଆଗକୁ ଚାଲନ୍ତୁ ଦେଖିବେ କେତେ ଜାମ୍। ଆମର ଦୁର୍ଗା ପୂଜା ମେଳା, ଆମର ବରପଦାର ଦୁର୍ଗା ପୂଜା ମେଳା ବହୁତ ଫେମସ୍। ବହୁତ ଲୋକ ଆସନ୍ତି ଦେଖିବାକୁ ଦୁର୍ଗା ପୂଜା। ଏଠି ଆମର ବହୁତ ଭଲରେ କରନ୍ତି ବରପଦାରେ ଦୁର୍ଗା ପୂଜା। ଆପଣମାନେ ଯଦି ଦେଖିବାକୁ ଚାହୁଁଛନ୍ତି ଆମ ବରପଦାର ଦୁର୍ଗା ପୂଜା, ତ ଟାଇମ୍ ବାହାର କରିକି ଆସିବେ ସିଓର, ଆମ ବରପଦାକୁ ଦେଖିକି ଯିବେ। ଦେଖନ୍ତୁ, ଆମର ଦୁର୍ଗା ପୂଜା ମନ୍ଦିରଟି ପୁରା କେଦାରନାଥ ଭଳିଆ କରିଛନ୍ତି, ଟେଣ୍ଟ ମାରିକି ବଢ଼ିଆ ଡେକୋରେସନ୍ କରିଛନ୍ତି। ତ ମୋର ତ ଜାଣିଥିବେ ନ୍ୟୁ ବାହାଘର ହେଇଛି, ତ ମୁଁ ବାହାରୁ ସୁଟିଂ କରିଦେଲି, ଭିତରକୁ ଯାଇପାରିଲିନି, ତ କ୍ଷମା କରିଦେବେ। ଆର ବର୍ଷ ମୁଁ ଆପଣମାନଙ୍କୁ ସିଓର ଦେଖେଇବି ଆମର ଦୁର୍ଗା ପୂଜାର ମୋ ମାଆଙ୍କୁ। ତ ଚାଲନ୍ତୁ ଆମେ ମେଳାକୁ ଏଣ୍ଟ୍ରି କରିବା। ଦେଖିପାରୁଥିବେ କେତେ ଲୋକ ପଦାରେ ଏତିକି, ତ ଭିତରେ କେତେ ନଥିବେ ଆପଣମାନେ ଭାବନ୍ତୁ। ଏଠି ଆମର କୁନି କୁନି ପିଲାମାନେ ସବୁ ଖେଳୁଛନ୍ତି। Welcome. ବେଲୁନରେ ବନା ହେଇଛି ଯେଉଁ ଦୋଳି ଖେଳନ୍ତି, ଯେଉଁ ଛୋଟ ଛୁଆ ଖେଳୁଛନ୍ତି। ଦେଖିପାରୁଥିବେ ଆମର ରାମ ଦୋଳି, ଛୋଟ ଛୁଆଙ୍କ ପାଇଁ ବି ଦୋଳି ପଡ଼ିଛି, ଡ୍ରାଗନ ଦୋଳି ସବୁ ପଡ଼ିଛି। ଲୋକ ବହୁତ, କିନ୍ତୁ ପୁରା ଜାମ୍। ରାମ ଦୋଳି ମୁଁ କେବେ ଖେଳିନି। ମୁଁ ଖେଳିନେ ମୋ ଜୀବନ ପଳେଇବ, ମୋ ହାର୍ଟ ଆଟାକ୍ ହେଇଯିବ ମୋତେ। ଆମର ବରପଦାରେ ଯାତ୍ରା ବି ପଡ଼େ। ଏଥର ଆସିଥିଲା ଆମର ସାଇ ସମ୍ରାଟ। ଦେଖିପାରୁଥିବେ ତାଙ୍କର ଗେଟ୍ଟି କେତେ ସୁନ୍ଦର ଲାଗୁଛି। ତ ଚାଲନ୍ତୁ ଆମେ ମେଳା ଭିତରକୁ ଯିବା। ଦେଖିପାରୁଥିବେ ମେଳାଟି କେତେ ସୁନ୍ଦର, ଅତି ସୁନ୍ଦର ଲାଗୁଛି। ବହୁତ ଭଲ ଲାଗୁଛି ମୋତେ ମେଳାରେ ବୁଲିକି। ଏତେ ଜାମ୍ ଯେ ମୁଁ ମୋ ସ୍ତ୍ରୀକି ଧରିକି ଆସିପାରିନି। ସେ ତାର ବହୁତ ମନ କରିଥିଲା ମେଳା ବୁଲିବ ବୋଲି। ଜାମ୍ରେ ସେ ଟିକେ ଏବେ ପ୍ରେଗନେଣ୍ଟ ଅଛି, ତ ସେଥିପାଇଁ ଆଣିଲି। ତ ସେଟା ମୁଁ ସରପ୍ରାଇଜ୍ ରଖିଛି ଆପଣମାନଙ୍କ ପାଇଁ ମୋ ସ୍ତ୍ରୀ କଥାଟା। ତ ସେଇଟା ମୁଁ ଅଲଗା ଆପଣମାନଙ୍କ ପାଇଁ ବ୍ଲଗ୍ ପକାଇଦେବି ମୋ ସ୍ତ୍ରୀର ଯେଉଁ କଥାଟା। ଆମ ନ୍ୟୁ ମେମ୍ବର ଆମ ଘରେ ଆଡ଼୍ ହେବ। ତ ମୁଁ ତାକୁ କଥା ଦେଇଛି ଆର ବର୍ଷ ତାକୁ ଦୁର୍ଗା ପୂଜାର ମେଳା ବୁଲେଇବାକୁ। ସେ କହିଲା ବେବି ସହିତ ବୁଲିବି ଏଥର ମେଳା, ଏକା ବୁଲିଥାନ୍ତି ତମ ସହିତ, ତ ଏବେ ବେବି ସହିତ ବୁଲିବି, ତମ ସହିତ ବି ବୁଲିବି। ମୁଁ କହିଲି ହଉ ବୁଲିବା, ସେଥିରୁ ଚିନ୍ତା କାହିଁ। ମୁଁ ଆଣିଥାନ୍ତି। ଦେଖିପାରୁଥିବେ ଆପଣମାନେ କେତେ ଜାମ୍, ଏତେ ଜାମ୍ରେ ତାକୁ, ସେ ପ୍ରେଗନେଣ୍ଟ ଅଛି, ଆଉ ତାକୁ ଆଣିକି ମୁଁ କ'ଣ ହଇରାଣ ହେବି, ସେଥିପାଇଁ ମୁଁ ଆଣିନି। ଜାଣିଛି ଆମ ବରପଦା ମେଳା ବହୁତ ଜାମ୍ ରୁହେ, ସେଥିପାଇଁ ମୁଁ ଆଣିନି। ଏଠି ଛୋଟ ଛୁଆ ଆଣିବେ ଯଦି ଦେଖିକି ଚାଲିବେ, ଧରିକି ପୁରା ହାତ ଚାଲିବେ। ତ ଏଠି ମୋବାଇଲ ବି ଚୋରି ହେଉଛି, ସୁନା ରୂପା ସବୁ ଚୋରି ହେଇଯିବ ଏ ଜାମ୍ରେ। ତ ଦେଖିକି ଆପଣମାନେ ସତର୍କ ରହିକି ମେଳା ବୁଲିବେ ଆଉ ଆପଣମାନଙ୍କ ଜିନିଷର କେୟାର ନେବେ, ମୁଁ ଆପଣଙ୍କୁ କହିଦେଉଛି। ତ ଚାଲନ୍ତୁ ଆମେ କିଛି ଖାଇବା, ଭୋକ ଲାଗିଲାଣି। ଆମେ ଭାଇକି କହିଲୁ ଆମକୁ ଚାଉମିନ 2 ପ୍ଲେଟ୍ ଦିଅ, ତ ଚାଉମିନ 2 ପ୍ଲେଟ୍ ଦେଲେ। ତ ଆମେ ଏବେ ଖାଉଛୁ ବସିକି। ବହୁତ ଭଲ ଲାଗୁଛି ଚାଉମିନଟା। ଆମେ ଅଭିମୁ ଆସିଥିଲୁ, ଦେଖିପାରୁଥିବେ। ଅଭିମୁ ଆସିକି ମେଳା ବୁଲିକି ପୁରା 6ଟା ବେଳୁ ଆସିଲୁ, 9ଟା ବେଳେ ବାହାରିକି ଘରକୁ ଗଲୁ। ଦେଖିପାରୁଥିବେ ଡେଭିଲର ଶିଙ୍ଗ ଲଗେଇ ଦେଇଛି, ଶିଙ୍ଗ ଗୋଟେ ଜଳୁନି, ସେଇଥିପାଇଁ ଆଣିନି। ନହେଲେ ଆଣିଥାନ୍ତି ଗୋଟେ ଶିଙ୍ଗ, ମୁଁ ପିନ୍ଧିକି ବୁଲିଥାନ୍ତି। ଆଉ ଆଣିନି, ଏଇଟା ତ ଜଳୁନି ଠିକ୍ ସେ।
ପଳେଇ ଆସିଛୁ। ତ ଭିଡ଼ିଓଟା ଯାହାକୁ ଭଲ ଲାଗିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ମୋତେ ଲାଗୁଛି ଆପଣମାନଙ୍କୁ ଭିଡ଼ିଓଟା ଭଲ ଲାଗିବ। ଆମ ବରପଦା ମେଳା ଆପଣମାନେ ଦେଖିଥିବେ, ଆପଣମାନଙ୍କୁ ଭଲ ଲାଗିଥିବ ଯଦି ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, ମୋତେ ସପୋର୍ଟ କରିବେ ଏମିତି।